ନମସ୍କାର, ମୁଁ ଅନୁଭା, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ମିକ୍ସ ଭେଜ୍ ସୁପ୍। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ମିକ୍ସ ଭେଜ୍ ସୁପ୍ ପ୍ରସ୍ତୁତ ହୁଏ। ମିକ୍ସ ଭେଜ୍ ସୁପ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ ମୁଁ ନେଇଛି: ସୁଇଟ୍ କର୍ନ, ଗ୍ରୀନ୍ ମଟର, ତେଲ, ପିଆଜ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ଗାର୍ନିସିଂ କରିବା ପାଇଁ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବନ୍ଧାକୋବି ଅଳ୍ପ ଭଲ ଭାବରେ କୋରି ଦେଇଛି ଏବଂ ଗୋଟେ ଛୋଟ ଗାଜର ମୁଁ ଭଲ ଭାବରେ କୋରି ଦେଇଛି। ଏବେ ଚାଲନ୍ତୁ ଦେଖିବା କିଭଳି ଭାବରେ ମିକ୍ସ ଭେଜ୍ ସୁପ୍ ଘରେ ପ୍ରସ୍ତୁତ ହୁଏ। ଭେଜ୍ ସୁପ୍ ବନେଇବା ପାଇଁ ପ୍ରଥମେ କଡ଼େଇ ମୁଁ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ତେଲ ପକେଇବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ଆମେ ପିଆଜକୁ ପକେଇବା। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ସଫ୍ଟ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକେଇବା। ଏବେ ଭାଜି ହୋଇଗଲାଣି। ସେଥିରେ ବନ୍ଧାକୋବି ପକେଇବା। ତାପରେ ଗାଜରକୁ ପକେଇବା। ଏବେ ଭାଜି ହୋଇଗଲାଣି। ମୁଁ ଗୋଟେ ଗ୍ଲାସ ପାଣି ଦଉଛି। ପାଣି ବର୍ତ୍ତମାନ ଫୁଟି ଆସିଲାଣି। ତାକୁ 3-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ 4 ମିନିଟ୍ ହେଇଯାଇଛି। ଏବେ ସୁଇଟ୍ କର୍ନ ପକେଇବା। ତାପରେ ଗ୍ରୀନ୍ ମଟରକୁ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଫୁଟିଗଲାଣି। 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 3 ମିନିଟ୍ ହୋଇଯାଇଛି। କର୍ଣ୍ଣଫ୍ଲୋରରେ ମୁଁ ପାଣି ପକେଇକି ତାକୁ ମଣ୍ଡ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ସେଥିରେ ପକେଇବା। ବର୍ତ୍ତମାନ ଆମର ସୁପ୍ ଠିକ୍ ହେଇଗଲାଣି। ସେଥିରେ ଚାଲନ୍ତୁ ଗୋଲମରିଚ ଗୁଣ୍ଡ ପକେଇବା। ତାପରେ ଚାଲନ୍ତୁ ଶୁଖିଲା ଲଙ୍କା ଗୁଣ୍ଡ ପକେଇବା। ତାପରେ ଚାଲନ୍ତୁ ଧନିଆ ପତ୍ର ପକେଇବା। ବର୍ତ୍ତମାନ ଆମର ସୁପ୍ ରେଡି ହେଇଗଲାଣି। ଗ୍ୟାସକୁ ଚାଲନ୍ତୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମ ମିକ୍ସ ଭେଜ୍ ସୁପ୍ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।